ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ମାର୍ଚ୍ଚ 16 ତାରିଖ, ବୁଧବାର। ଆଜିର ଦିନରେ ଆମ ରାଜ୍ୟରେ ଯେଉଁ ସବୁ ପ୍ରମୁଖ ଖବରକାଗଜ ରହିଛି, ସେହିସବୁ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ପ୍ରଥମ ପୃଷ୍ଠାରେ ଖବର ରହିଛି, ସିବିଏସ୍ଇ ଦଶମ ଟର୍ମ 1 ଓଡ଼ିଆ ମୂଲ୍ୟାୟନରେ ତ୍ରୁଟି, ତୁରନ୍ତ ମିଳିଲା ସଂଶୋଧିତ ନମ୍ବର, ଉପକୃତ ହେଲେ 28,310 ଛାତ୍ରଛାତ୍ରୀ। ଆପଣ ଜାଣିଛନ୍ତି, କିଛି ଦିନ ତଳେ ମଧ୍ୟ ଆସିଥିଲା ଯେ ଅଭିଯୋଗ ମଧ୍ୟ ହୋଇଥିଲା ଯେ ଯେଉଁ ମୂଲ୍ୟାୟନରେ ତ୍ରୁଟି ହୋଇଥିଲା, ତ ତାକୁ ନେଇ ତୁରନ୍ତ ସଂଶୋଧିତ ନମ୍ବର ମିଳିଛି ଏବଂ ପାଖାପାଖି 28,310 ଜଣ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇଛନ୍ତି। ଏ ଖବରଟି ରହିଛି। ସେହିପରି ଖବର ରହିଛି, ଅନଲାଇନ୍ ପାଠପଢ଼ା ଆରମ୍ଭ, ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ ଆଶ୍ୱସ୍ତ। ଯେଉଁମାନେ ୟୁକ୍ରେନ୍ରୁ ଫେରିଥିଲେ, ଆପଣ ଜାଣିଛନ୍ତି ୟୁକ୍ରେନ୍ରେ ଯେଉଁଭଳି ଭାବରେ ଯୁଦ୍ଧର ମାହୋଲ ଅଛି, ତ ସେଠାରୁ ଆମ ଭାରତୀୟମାନଙ୍କୁ ଉଦ୍ଧାର କରାଯାଇଥିଲା। ଯେଉଁ ଛାତ୍ରଛାତ୍ରୀମାନେ ମେଡ଼ିକାଲ ପାଠ ପଢ଼ୁଥିଲେ, ତ ସେମାନଙ୍କୁ ଅନଲାଇନ୍ରେ ପାଠପଢ଼ା ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବେ ଯେଉଁ ଛାତ୍ରଛାତ୍ରୀମାନେ ଫେରିଛନ୍ତି, ସେମାନେ ଯେଉଁ ଏକ ପ୍ରକାର ଗୋଟେ ଆଶା ଆଶଙ୍କାରେ ଥିଲେ ଯେ ସେମାନଙ୍କ ଭବିଷ୍ୟତ କ'ଣ ହେବ, କେମିତି ସେମାନେ ପାଠ ପଢ଼ିବେ, ତ ସେମାନଙ୍କ ପାଇଁ ନିହାତି ଏହା ଏକ ଆଶ୍ୱସ୍ତିକର ଖବର ଯେ ସେମାନେ ଅନଲାଇନ୍ରେ ପାଠପଢ଼ା ଆରମ୍ଭ କରିଛନ୍ତି। ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ପ୍ରାକ୍ତନ ବିଧାୟକ ଓ ଦୁଇ ଅଧିକାରୀଙ୍କ ବିରୋଧରେ ଇଡି କାର୍ଯ୍ୟାନୁଷ୍ଠାନ, 6.59 କୋଟି ସମ୍ପତ୍ତି ବାଜ୍ୟାପ୍ତି। ଏ ମଧ୍ୟ ଏକ ଖବର ରହିଛି। ସେହିପରି ଯଦି ଆଉ ଖବର ଦେଖିବା, 25ରୁ ବିଧାନସଭା ବଜେଟ୍ ଅଧିବେଶନ, ସାମ୍ବାଦିକଙ୍କ ଉପରେ କଟକଣା ବଳବତ୍ତର। 25ରୁ ବିଧାନସଭା ବଜେଟ୍ ଅଧିବେଶନ ହେବାକୁ ଯାଉଛି। ଏଥର ମଧ୍ୟ କୋଭିଡ଼ କଟକଣାରେ ହିଁ ଅଧିବେଶନ ବସିବ। ତା ପୂର୍ବରୁ, ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକମାନଙ୍କର ମଧ୍ୟ କରୋନା ଟେଷ୍ଟ ହେବ। ଏହାଛଡ଼ା ମଧ୍ୟ ବିଧାନସଭାରେ ଯେଉଁମାନେ କର୍ମଚାରୀ, ସେମାନଙ୍କର ମଧ୍ୟ ହେବ ଏବଂ ସାମ୍ବାଦିକମାନେ ଯେଉଁମାନେ ଯାଇକି ଅଧିବେଶନରେ ଉପସ୍ଥିତ ହେବେ ବା ଖବର ସଂଗ୍ରହ କରିବାକୁ ଯିବେ, ସେମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯିବ। ତେଣୁ ଏହି ଖବରଟି ରହିଛି। ଆଉ ଏକ ଖବର, ପାଣିପାଗ ସମ୍ପର୍କିତ ଖବର, 24 ଘଣ୍ଟାରେ ଲଘୁଚାପ, ଆସାନୀ ଗୋଟେ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶା ଆଶଙ୍କା ଦେଖାଦେଇଛି। ତ ସେ ସମ୍ପର୍କିତ ଯେ ଲଘୁଚାପ 24 ଘଣ୍ଟାରେ ସୃଷ୍ଟି ହେବ ଏବଂ ଏହା ପାଖାପାଖି ଓଡ଼ିଶା ଉପରେ ଅବଶ୍ୟ ଏହାର କିଛି ପ୍ରଭାବ ପଡ଼ିବନି, ସାମାନ୍ୟ ବର୍ଷା ହୋଇପାରେ, କିନ୍ତୁ ଯାହା ରହିଛି ଯେ କାଲି ଏ ଖବରଟି ଆସିଥିଲା, ତେଣୁ ଏ ଖବରଟିକୁ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର, 9 ବର୍ଷରେ 90 ଥର ପ୍ରତିଶ୍ରୁତି, ପୋଲ ପାଇଁ ନେତା ବଦଳାଇଲେ ଜନତା। ଯେ ବାରମ୍ବାର ପ୍ରତିଶ୍ରୁତି ପରେ ଯେତେବେଳେ ସାମାନ୍ୟ ପୋଲଟେ ଗାଁକୁ ଯୋଡ଼ି ନ ହୋଇପାରିଲା, ତ ସେଥିପାଇଁ ଜନତା ନେତା ବଦଳାଇଛନ୍ତି। ଏ ଖବରଟି ରହିଛି ସମାଜର ପ୍ରଥମ ପୃଷ୍ଠାରେ। ତେବେ ଏ ତ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠା ଖବର ରହିଛି, ହିଜାବ ମାମଲାରେ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟଙ୍କ ରାୟ, ଶିକ୍ଷାନୁଷ୍ଠାନରେ ୟୁନିଫର୍ମ ବାଧ୍ୟତାମୂଳକ। ଆପଣ ଜାଣିଛନ୍ତି, କାଲି ଏ ରାୟ ପ୍ରକାଶ ପାଇଛି। କର୍ଣ୍ଣାଟକ ହାଇକୋର୍ଟଙ୍କ ପକ୍ଷରୁ ରାୟ ଆସିଛି ଯେ ଯେଉଁ ହିଜାବ ବିବାଦକୁ ନେଇ ଯେଉଁ ଆବେଦନ ହୋଇଥିଲା ହିଜାବ ବ୍ୟାନ୍କୁ ନେଇ, ତ ସେଥିରେ ଷ୍ଟ୍ରିକ୍ଟଲି କହିଛନ୍ତି କର୍ଣ୍ଣାଟକ ହାଇକୋର୍ଟ ଯେ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନେ ୟୁନିଫର୍ମ ପିନ୍ଧିବେ, କିନ୍ତୁ ଯେଉଁ ହିଜାବ ପିନ୍ଧିପାରିବେ ନାହିଁ। ତ ଏଇ ଯେଉଁ ରାୟଟି ଆସିଥିଲା, ତ ତାକୁ ନେଇ ହେଡ଼ଲାଇନ୍ ଭାବରେ ସମାଜ ତାର ପ୍ରଥମ ଦେଶ ବିଦେଶ ପୃଷ୍ଠାରେ ଏ ଖବରଟିକୁ ରଖିଛି। ସେହିପରି ଖବର ରହିଛି, ଘର କି କଂଗ୍ରେସ, ଘର କି କଂଗ୍ରେସ ନୁହେଁ, ସବକି କଂଗ୍ରେସ ଚାହୁଁ। ଏ ଖବରଟି ମଧ୍ୟ ରହିଛି ଯେ ଯେମିତି କଂଗ୍ରେସ ଏକ ପରିବାରବାଦ ବା ଏକ ଘର ଭିତରେ ସୀମିତ ହୋଇ ରହିଯାଇଛି, ସେ ନ ହୋଇକି ଯେମିତି ସବକା କଂଗ୍ରେସ ହେବ, ତ ସେଥିନେଇ ଏ ଏକ ଖବର ରହିଛି। ଆଉ ଯଦି ନଜର ପକାଇବା, ଖବର ରହିଛି ବାଇଡେନ୍ ହିଲାରୀଙ୍କ ଉପରେ ରୁଷର କଟକଣା। ରୁଷ ଉପରେ ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ଆମେରିକା କଟକଣା ଲଗାଇଥିଲା। ରୁଷର ରାଷ୍ଟ୍ରପତିଙ୍କ ସହିତ ଅନେକ ନେତାଙ୍କ ଉପରେ ଆମେରିକା ଯେଉଁଭଳି ଭାବରେ କଟକଣା ଲଗାଇଥିଲା ଯେ ଆମେରିକାରେ ସେମାନେ ପ୍ରବେଶ କରିପାରିବେ ନାହିଁ, ସେହିପରି ଭାବରେ ପୁତିନ ମଧ୍ୟ ଆମେରିକାର ରାଷ୍ଟ୍ରପତିଙ୍କ ସମେତ ଆଉ କେତେ ନେତାଙ୍କ ପାଇଁ ଏ ଲଗେଇଛନ୍ତି, କଟକଣା ଲଗେଇଛନ୍ତି ଯେ ସେମାନେ ମଧ୍ୟ ରୁଷରେ ପ୍ରବେଶ କରିପାରିବେ ନାହିଁ। ତେଣୁ ଏ ଖବରଟି ରହିଛି। ତେଣୁ ଏ ତ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ରାଜଧାନୀରେ ଚାଞ୍ଚଲ୍ୟ, ଦୁଇ ଦୃଷ୍ଟିହୀନ ଛାତ୍ରୀଙ୍କୁ ଅପହରଣ, ପୁଲିସ କହୁଛି ଆଶ୍ରମକୁ ଯାଇଛନ୍ତି, 3 ଫର୍ଦ୍ଦ ଚିଠି, ରେକର୍ଡିଂ ଚିଫ୍ ଜବତ। ଗତକାଲି ଏହା ଏକ ଚର୍ଚ୍ଚିତ ଖବର କାଲିଠାରୁ ରହିଆସିଛି। ତେଣୁ ଏ ଖବରଟିକୁ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସମ୍ବାଦର ଏ ଥିଲା ପ୍ରଥମ ପୃଷ୍ଠାର ଖବର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ଦ କାଶ୍ମୀର ଫାଇଲ୍ସ ସମସ୍ତେ ଦେଖିବା ଉଚିତ, ମୋଦି ପ୍ରଧାନମନ୍ତ୍ରୀ କଥା କହିଛନ୍ତି। ସଂକ୍ଷେପରେ ଏହି ଖବରଟି ରହିଛି। ଓମିକ୍ରନ୍ BA.2କୁ ନେଇ ଚୀନରେ ଆତଙ୍କ, 3 କୋଟି ଲୋକ ସମ୍ପୂର୍ଣ୍ଣ ଲକଡାଉନରେ। ସଂକ୍ଷେପରେ ମଧ୍ୟ ଏହି ଖବରଟି ରହିଛି। ଚାଇନାରେ ଏବେ ପୁଣି ଥରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦୈନିକ ଯାହା ଖବର ରହିଛି ଯେ 5000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯାହା ସୂଚନା ରହିଛି, ଗତକାଲି କଥା ଯଦି କହିବା, ପାଖାପାଖି 10ଟି ସହରକୁ ଲକଡାଉନ୍ କରାଯାଇଛି ଏବଂ ଆଜି ସକାଳୁ ମଧ୍ୟ ଖବର ଆସିଛି ଆଉ 3ଟି ସହରକୁ ମଧ୍ୟ ଲକଡାଉନ୍ କରାଯାଇଛି। ତ ଦେଖିବାକୁ ଗଲେ ପାଖାପାଖି 13ଟି ବଡ଼ ବଡ଼ ସହରକୁ ସମ୍ପୂର୍ଣ୍ଣ ଭାବେ ଚୀନ ଲକଡାଉନ୍ କରିଛି, କାରଣ ଯେଉଁଭଳି ଭାବରେ ସେଠାରେ କରୋନାର ସଂକ୍ରମିତ ବଢ଼ିବାରେ ଲାଗିଛନ୍ତି। ହେଡ଼ଲାଇନ୍ ଭାବରେ ମଧ୍ୟ ଖବର ରହିଛି, କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ, ଧର୍ମ ପାଇଁ ହିଜାବ ଜରୁରୀ ନୁହଁ। ଏ ଖବରଟି ମଧ୍ୟ ଆମେ ଦେଖୁଥିଲେ, ଯେହେତୁ ଇଏ କିଛି ଦିନ ଧରି ଚର୍ଚ୍ଚିତ ରହିଥିଲା ଏବଂ କାଲି ସମସ୍ତେ ଅପେକ୍ଷା କରିଥିଲେ ଯେ କ'ଣ ରାୟ ଆସୁଛି ହାଇକୋର୍ଟଙ୍କ ତରଫରୁ। ତ ଏ ଖବରଟିକୁ ମଧ୍ୟ ସମ୍ବାଦ ତାର ହେଡ଼ଲାଇନ୍ ଭାବରେ ରଖିଛି ଦେଶ ବିଦେଶ ପୃଷ୍ଠାରେ। ସେହିପରି ଖବର ରହିଛି, କିଭ୍ରେ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ, 21 ଦିନରେ ଯୁଦ୍ଧ, ଚାରିପଟୁ ଆକ୍ରମଣ, ଗୋଳାମାଡ଼ରେ 4 ମୃତ, 35 ଘଣ୍ଟିଆ କର୍ଫ୍ୟୁ। ଯୁଦ୍ଧ ସମ୍ପର୍କିତ ଖବର, କିଭ୍ କେଉଁଭଳି ଭାବରେ ଶୀଘ୍ର ଦଖଲ କରିବ ରୁଷ, ତ ଜୋରଦାର ଆକ୍ରମଣ ସେ ଜାରି ରଖିଛି। କିଭ୍ କୁହନ୍ତୁ, ଖାର୍କିଭ୍ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଯେତେ ସହର ରହିଛି ପାଖାପାଖି 20ଟି ସହରରେ ରୁଷ ତୁହାକୁ ତୁହା ବୋମା ବର୍ଷା କରୁଛି। ଲୋକମାନେ ଆତଙ୍କିତ ଭାବରେ ବଙ୍କରରେ କିଏ ଲୁଚି ରହିଛନ୍ତି ଏବଂ ଅନେକ ସାଧାରଣ ଲୋକଙ୍କ ମଧ୍ୟ ଜୀବନ ଯାଉଛି। ଉଭୟ ଦେଶରେ ମଧ୍ୟ ଅନେକ ସୈନ୍ୟଙ୍କର ପ୍ରାଣ ଏହା ମଧ୍ୟରେ ଗଲାଣି। ତେଣୁ ଏ ସମ୍ପର୍କିତ ଖବରଟି ରହିଛି। ଖାର୍କିଭରେ ଧ୍ୱଂସଲୀଳା, ଖାର୍କିଭରେ ମଧ୍ୟ ରୁଷର ଆକ୍ରମଣରେ ଧ୍ୱଂସଲୀଳା ଦେଖିବାକୁ ମିଳିଛି। ଏ ମଧ୍ୟ ଏକ ଖବର ରହିଛି, ସେଇ ଯୁଦ୍ଧ ସମ୍ପର୍କିତ ଖବର। କଟକଣା ଜାରି କଲେ ପୁତିନ, ବାଇଡେନ ଓ ଟ୍ରୁଡୁଙ୍କୁ ରୁଷ ମନା, ଏ ଖବରଟି ମଧ୍ୟ ରହିଛି। 22,500 ଭାରତୀୟଙ୍କୁ ୟୁକ୍ରେନରୁ ଅଣାଯାଇଛି, ଜୟଶଙ୍କର ଏକଥା କହିଛନ୍ତି, ଏ ଖବରଟି ମଧ୍ୟ ରହିଛି। ନିର୍ବାଚନୀ ବିପର୍ଯ୍ୟୟ, 5 ରାଜ୍ୟର କଂଗ୍ରେସ ମୁଖ୍ୟଙ୍କୁ ହଟାଇଲେ ସୋନିଆ। 5 ରାଜ୍ୟରେ ଆପଣ ଜାଣିଛନ୍ତି କିଛି ଦିନ ହେଲା ନିର୍ବାଚନ ସରିଛି, ଫଳାଫଳ ମଧ୍ୟ ଘୋଷଣା ସରିଛି। ଆଜି ମଧ୍ୟ ପଞ୍ଜାବରେ ଆପ୍ ସରକାର ଗଢ଼ିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ଭାବେ ଭଗବନ୍ତ ମାନ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଅନ୍ୟ 4ଟି ରାଜ୍ୟରେ ମଧ୍ୟ ବିଜେପି ଜିତିଛି। ତେଣୁ କଂଗ୍ରେସର ଯେଉଁଭଳି ଭାବରେ ପରାଜୟ ହୋଇଛି, ତ ତାକୁ ନେଇ ସେଇ 5 ରାଜ୍ୟର କଂଗ୍ରେସର ଯିଏ ମୁଖିଆ ଥିଲେ ତାଙ୍କୁ ହଟାଇ ଦେଇଛନ୍ତି ସୋନିଆ। ତେଣୁ ଏ ଥିଲା ସମ୍ବାଦର ଯଦି ଦେଖିବା କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ପ୍ରଥମ ପୃଷ୍ଠା ଯଦି ଦେଖିବା ତେବେ ଖବର ରହିଛି, କର୍ଣ୍ଣାଟକ ହାଇକୋର୍ଟଙ୍କ ନିଷ୍ପତ୍ତି, ସ୍କୁଲ କଲେଜରେ ହିଜାବ ମନା। ଏ ଖବରଟିକୁ ଆମେ ଦେଖୁଥିଲେ ପୂର୍ବରୁ ଯେଉଁ ଦୁଇଟି ଖବରକାଗଜ ସେମାନେ ଦେଶ ବିଦେଶ ପୃଷ୍ଠାରେ ନେଇଥିଲେ, ସକାଳ ଏ ଖବରଟିକୁ ତାର ହେଡ଼ଲାଇନ୍ ଭାବରେ ପ୍ରଥମ ପୃଷ୍ଠାରେ ସବା ଉପରେ ରଖିଛି। ସେହିପରି ଆଉ ଏକ ଖବର, କର୍କଟ ମୁକ୍ତ ଲକ୍ଷ୍ୟରେ ଓଡ଼ିଶା, ରାଜ୍ୟର 11 ସ୍ଥାନରେ କର୍କଟ ଯତ୍ନ କେନ୍ଦ୍ର, ପ୍ରଥମ ପର୍ଯ୍ୟାୟ ବରଗଡ଼, କେନ୍ଦୁଝର ସହ 5 ସ୍ଥାନ। ତେଣୁ କର୍କଟ ମୁକ୍ତ ଓଡ଼ିଶା କେମିତି ହେବ, ତ ତାକୁ ଲକ୍ଷ୍ୟରେ ନେଇ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ସହଯୋଗ କରୁନି କେନ୍ଦ୍ର, ଓଡ଼ିଶାରେ ପ୍ରତିଷ୍ଠା ହୋଇପାରୁନି PBCR, ନିଜସ୍ୱ ଉଦ୍ୟମରେ କର୍କଟ ଚିହ୍ନଟ ପ୍ରକ୍ରିୟା, ଖସଡ଼ା ପ୍ରସ୍ତୁତ ଲାଗି ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ, ରାଜ୍ୟର କର୍କଟ ରୋଗୀଙ୍କୁ ମିଳୁନି ସହାୟତା। ଯେ କର୍କଟ ମୁକ୍ତ ଲକ୍ଷ୍ୟ ଓଡ଼ିଶା ଯେତେବେଳେ ରାଜ୍ୟ ସରକାର ରଖୁଛନ୍ତି, ସେ ସମୟରେ କେନ୍ଦ୍ର ସହଯୋଗ କରୁନାହିଁ। ତ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଭାବେ ଖବରଟି ହେଡ଼ଲାଇନ୍ ଭାବରେ ସକାଳ ତାର ପ୍ରଥମ ପୃଷ୍ଠାରେ ରଖିଛି। ଗାନ୍ଧୀ ପରିବାର ନେତୃତ୍ୱ ପ୍ରତି ଉଠିଲା ପ୍ରଶ୍ନ, କଂଗ୍ରେସରେ ସନ୍ଧିକାଳ। ତେଣୁ ଏ ଖବରଟି ମଧ୍ୟ ଅନ୍ୟ ଖବରକାଗଜରେ ଆମେ ଦେଖୁଥିଲେ ଯେ କଂଗ୍ରେସର ଗୋଟେ ପ୍ରକାର ଯଦି କହିବା ସନ୍ଧିକାଳ ସମୟ, ଗାନ୍ଧୀ ପରିବାର ନେତୃତ୍ୱ ପ୍ରତି ଏବେ କଂଗ୍ରେସର ଅନେକ ନେତା ପ୍ରଶ୍ନ ଉଠାଉଛନ୍ତି, ଏ ଖବରଟି ରହିଛି। ଆଜିଠୁ 12ରୁ 14 ବର୍ଷୀୟଙ୍କୁ ଟୀକା, ନିଶ୍ଚିତ ଭାବେ ଏହା ଏକ ଖୁସି ଖବର। ଟୀକାକରଣ କ୍ଷେତ୍ରରେ ଭାରତ ଆଉ ପାଦେ ଆଗେଇଛି, କାରଣ ଆଜିଠାରୁ 12ରୁ 14 ବର୍ଷ ପିଲା, ଯେଉଁ ଛୋଟ ପିଲା, ସେମାନଙ୍କୁ ଟୀକାକରଣ କରାଯିବ। ସେମାନେ ଆଜିଠାରୁ ସେମାନଙ୍କୁ ଟୀକା ଦେବା ଆରମ୍ଭ ହୋଇଯାଇଛି। ତେଣୁ ଏ ଖବରଟି ରହିଛି। ସେହିପରି ପାଣିପାଗ ସମ୍ପର୍କିତ ଏକ ଖବର ରହିଛି, 3 ଦିନ ପ୍ରବଳ ତାତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଆମେ 2 ଦିନ ବା 3 ଦିନ ପୂର୍ବରୁ ଯେଉଁଭଳି ଭାବରେ ଧୀରେ ଧୀରେ ଗରମ ବଢ଼ୁଛି, ଟାଣ ଖରା ବଢ଼ୁଛି, ଇଏ ଆହୁରି ମାତ୍ରାରେ ବଢ଼ିବ।
ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହା ବଢ଼ିବ ଏବଂ 40 ଡିଗ୍ରୀରୁ ଅଧିକ ତାପମାତ୍ରା ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଅନୁଗୁଳ ଯଦି ଦେଖିବା, ଗତକାଲି ସବୁଠାରୁ ଉତ୍ତପ୍ତ ସହର ଥିଲା। ସେଠି ପାଖାପାଖି 39.7 ଡିଗ୍ରୀ ଛୁଇଁଥିଲା ଗତକାଲି ଯେଉଁ ଅନୁଗୁଳର ତାପମାତ୍ରା। ଆଉ ଯାହା ରହିଛି ସୂଚନା ଯେ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଆସନ୍ତା 3 ଦିନ ଭିତରେ 3ରୁ 5 ଡିଗ୍ରୀ ଆହୁରି ତାପମାତ୍ରା ବଢ଼ିବ। ତେଣୁ ନିଶ୍ଚିତ ଭାବେ ଆମେ ଯେଉଁମାନେ ଖରାବେଳେ ବାହାରକୁ ଯାଉଛନ୍ତି, ସେମାନେ କେଉଁଭଳି ଭାବରେ ନିଜକୁ ଯତ୍ନ ନେବେ, ଯେହେତୁ ଟାଣ ଖରା ହେବ ଏବଂ ତାପମାତ୍ରା ଅଧିକ ଭାବେ ବଢ଼ିବ। ତେଣୁ ଏ ସମ୍ପର୍କିତ ଖବରଟି ରହିଛି। ସେହିପରି ବାବୁ ବାବୁଆଣୀ ଓ ପୂର୍ବତନ ବିଧାୟକଙ୍କ ସମ୍ପତ୍ତି ଜବତ, ଭିଜିଲାନ୍ସ ଜାଲରେ କୃଷି ଅଧିକାରୀ। ଭିଜିଲାନ୍ସ ଆପଣ ଜାଣିଛନ୍ତି, କିଛି ଦିନ ହେବ ଲଗାତାର ଭାବେ ଦୈନନ୍ଦିନ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଅନେକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ସେମାନଙ୍କ ଘରୁ ମଧ୍ୟ ବହୁ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠାବ କରୁଛି, ଜବତ କରୁଛି ଭିଜିଲାନ୍ସ। ତେଣୁ ଏ ସମ୍ପର୍କିତ ଖବରଟି ରହିଛି। ନିଜ ଫାଶରେ ଫସିଲା ଟାଟା ପାୱାର, ବକେୟା ଦାବି କରି ହରଡ଼ଘଣାରେ କମ୍ପାନୀ। ଟାଟା ପାୱାର ସମ୍ପର୍କିତ ଏହି ଖବର। ଇଏ ଥିଲା ସକାଳ ଯଦି ଦେଖିବା ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି, 20 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ, ବାଇଡେନଙ୍କ ସମେତ 13 ନେତାଙ୍କ ଉପରେ କଟକଣା। ପୁତିନଙ୍କ ପକ୍ଷରୁ ଏ କଟକଣା ଲଗାଯାଇଛି। ସେହିପରି ସଂକ୍ଷେପରେ କିଛି ଖବର ରହିଛି। ଯୁଦ୍ଧ ଶେଷ ପାଇଁ ଭାରତ ଚୀନ ସହ ଯୋଗାଯୋଗ କରୁଛୁ, ଜାତିସଂଘ ପକ୍ଷରୁ ଏକଥା କାଲି କୁହାଯାଇଛି। ଏହି ଖବରଟି ରହିଛି। ଜେନେରାଲ ରାୱତଙ୍କ ସ୍ମୃତିରେ ପ୍ରତିଷ୍ଠା ହେବ ଚେୟାର ଅଫ୍ ଏକ୍ସିଲେନ୍ସି, ଏହି ଖବରଟି ମଧ୍ୟ ସଂକ୍ଷେପରେ ରହିଛି। ସେହିପରି ଖବର ରହିଛି, ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେବ ଆମେରିକା, ଆମେରିକା ଅସ୍ତ୍ରଶସ୍ତ୍ର ପଠାଇବ ୟୁକ୍ରେନକୁ, ଏ ଖବରଟି ରହିଛି। ପୁତିନକୁ ପାଗଳ କହିଥିବା ମଡେଲକୁ ହତ୍ୟା। ପୁତିନକୁ ରୁଷର ଜଣେ ମଡେଲ ପାଗଳ ବୋଲି କହିଥିଲେ, ତ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି, ଏ ଖବରଟି ମଧ୍ୟ ରହିଛି। ଦ କାଶ୍ମୀର ଫାଇଲ୍ସର ଲୋକପ୍ରିୟତା ବଢ଼ୁଛି, ଦୀର୍ଘ ଦିନ ହେଲା ସତ୍ୟକୁ ଚପା ଯାଇଥିଲା, ମୋଦି ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି ଯେ କାଶ୍ମୀରରେ ଯେଉଁଭଳି ଭାବରେ ପଣ୍ଡିତମାନଙ୍କୁ କାଶ୍ମୀର ଛାଡ଼ିବାକୁ ବାଧ୍ୟ କରାଯାଇଥିଲା ଏବଂ ସେମାନେ କେଉଁଭଳି ଭାବରେ ସେ କରାଳ ରାତିରେ ସେଠୁ କାଶ୍ମୀର ଛାଡ଼ି ଆସିଥିଲେ, ତ ତାକୁ ନେଇ ଯେଉଁ ଚଳଚ୍ଚିତ୍ର ତିଆରି ହେଇଛି ଦ କାଶ୍ମୀର ଫାଇଲ୍ସ, ତ ତାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ୁଛି। କ'ଣ ଥିଲା ସେ ସମୟର ସେ ଘଟଣା, ତ ଏ ଫିଲ୍ମକୁ ନେଇ ମଧ୍ୟ ଆପଣ ଜାଣିଛନ୍ତି ନିଶ୍ଚିତ ଭାବେ ଇଏ ଏକ ଚର୍ଚ୍ଚିତ ଫିଲ୍ମ ଆଜିର ଦିନରେ ରହିଛି ଏବଂ ଲୋକମାନେ ମଧ୍ୟ ବେଶ ଉତ୍ସୁକତାର ସହ ଯାଉଛନ୍ତି ଏହି ଚଳଚ୍ଚିତ୍ର ଦେଖିବାକୁ। ତ ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଏକ ରାୟ ଆସିଛି, ଦୀର୍ଘ ଦିନ ହେଲା ସତ୍ୟକୁ ଚପା ଯାଇଥିଲା, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଆମେରିକାରେ ବଢ଼ୁଛି ମାଟି ଘରର ଚାହିଦା। ଏକ ଇନଭେଷ୍ଟିଗେସନ୍ ଖବର ସକାଳ ତାର ରଖିଛି ଯେ ଆମେରିକାରେ କେଉଁଭଳି ଭାବରେ ଲୋକ ମାଟି ଘର ତିଆରି କରିବାକୁ ପସନ୍ଦ କରୁଛନ୍ତି। ତେଣୁ ଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, କେନ୍ଦ୍ର ଲାଗି ଲୋକପାଳ ଦୁର୍ବଳ, ଓଡ଼ିଶା ଲୋକାୟୁକ୍ତଙ୍କୁ ଭିତ୍ତିଭୂମି ବାଧକ। ଲୋକପାଳ ସମ୍ପର୍କିତ ଏ ଖବରଟି ରହିଛି। ଦଶମ ଓଡ଼ିଆ ପ୍ରଶ୍ନପତ୍ର ତ୍ରୁଟି ପ୍ରସଙ୍ଗ, ପିଲାଙ୍କୁ ଫୁଲ୍ ମାର୍କ, ଏ ଖବରଟି ମଧ୍ୟ ରହିଛି। 24 ଘଣ୍ଟାରେ ତ୍ରୁଟି ସୁଧାରିଲା CBSE, ଏ ଖବରଟି। ସେହିପରି ଆଉ ଯଦି ଦେଖିବା ଖବର, ପୂର୍ବତନ ବିଧାୟକ ଅନାମ ନାୟକଙ୍କ 1.5 କୋଟି ଟଙ୍କାର ସମ୍ପତ୍ତି ଜବତ। ରାମକୋ ସିମେଣ୍ଟ ପାଇଁ ନିୟମ ଭିନ୍ନ, ଜନଶୁଣାଣି ନ ହୋଇ ମିଳିଛି ପରିବେଶଗତ ଅନୁମତି, ସଡ଼କ ପଥରେ ଚାଲିଛି ପରିବହନ, ଦୁଇ ସରପଞ୍ଚଙ୍କ ଦସ୍ତଖତ ଜାଲିଆତି ଅଭିଯୋଗ ଚପିଗଲା। ତେଣୁ ଇଏ ରହିଛି ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ହେଡ଼ଲାଇନ୍ ଭାବରେ ଖବର ରହିଛି। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ଏକ ଫଟୋ ସମ୍ବଳିତ ଖବର ରହିଛି, ରୁଷିଆ ଆକ୍ରମଣରେ କିଭ୍ ସ୍ଥିତ ଏକ ବିଲ୍ଡିଂ ଜଳୁଛି। ରଷିଆ ଆକ୍ରମଣରେ କେଉଁଭଳି ଭାବରେ ହୁ ହୁ ହୋଇ ଜଳୁଛି ଏକ ବିଲ୍ଡିଂ, ସେ ଫଟୋ ସମ୍ବଳିତ ଏକ ଖବରଟି ରହିଛି। ରୁଷୀୟ ନ୍ୟୁଜ୍ ଚ୍ୟାନେଲରେ ଯୁଦ୍ଧ ବିରୋଧୀ ପୋଷ୍ଟର ଦେଖାଇଲେ। ଏ କଥା କାଲି ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା, କାରଣ ରୁଷ ଯୁଦ୍ଧ ବନ୍ଦ କରିବାକୁ ଅନେକ ଦେଶରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ କେଉଁଭଳି ଭାବରେ ରୁଷ ଏ ଯୁଦ୍ଧକୁ ବନ୍ଦ କରୁ, ଶାନ୍ତି ଫେରିଆସୁ। ରୁଷରେ ମଧ୍ୟ ରୁଷକୁ ବିରୋଧ କରାଯାଉଛି ଯେ ରୁଷ ଏ ଯୁଦ୍ଧ ବନ୍ଦ କରୁ। ତ ତାର ଯଦି କହିବା ସ୍ପଷ୍ଟ ପ୍ରମାଣ କାଲି ମିଳିଥିଲା, ରୁଷର ଏକ ଟିଭି ଚ୍ୟାନେଲ୍ ଯେତେବେଳେ ଲାଇଭ୍ ଶୋ ଚାଲିଥିଲା, ସେତେବେଳେ ଜଣେ ମହିଳା ଯେଉଁ ୱାର୍ ବନ୍ଦ କରିବାକୁ ନୋ ୱାର୍ର ଏକ ଫ୍ଲାଗ କାର୍ଡ଼ ଧରି ଆସି ଛିଡ଼ା ହୋଇଥିଲେ ଲାଇଭ୍ ଶୋରେ। ଏ ରୁଷର ଘଟଣା। ତେଣୁ ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଧରିତ୍ରୀ ତାର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଆଉ ଏକ ଖବର ରହିଛି, ରୁଷିଆ କବ୍ଜାରେ ଖେରସନ୍। ଖେରସନକୁ ପୁଣି ଥରେ ରୁଷ କବ୍ଜା କରିଥିବା ଦାବି କରୁଛି, କାରଣ ୟା ପୂର୍ବରୁ ମଧ୍ୟ ଖେରସନ କୁ ରୁଷ ଦାବି କରୁଥିଲା ଯେ କବ୍ଜା କରିଛି, କିନ୍ତୁ ତାପରେ ପୁଣି ଥରେ ୟୁକ୍ରେନ୍ ଦାବି କରିଥିଲା ଯେ ନା, ଖେରସନକୁ ରୁଷ କବ୍ଜା କରିପାରି ନାହିଁ। ଏବେ ପୁଣି ଥରେ ରଷିଆ ଦାବି କରିଛି ଯେ ଖେରସନ ତା କବ୍ଜାରେ ଅଛି ବୋଲି ଏ ଖବରଟି ରହିଛି। ସେହିପରି ଯଦି ଆଉ ଆମେ କିଛି ଖବର ଦେଖିବା, ତେବେ ଖବର ରହିଛି ଭାରତର ସଫେଇ ଯଥେଷ୍ଟ ନୁହଁ। ପାକ୍ 9 ତାରିଖରେ ଯେଉଁ ଏକ ମିସାଇଲ୍ ଯାଇ ପାକିସ୍ତାନରେ ପଡ଼ିଛି, ଭାରତର ଏକ ମିସାଇଲ୍, ତ ସେ ସମ୍ପର୍କିତ ଏ ଖବର। ହିଂସା ଭିଆଇବାକୁ ଆଇଏସ୍ର ଧମକ, ହିଜାବ ବିବାଦ କ'ଣ? ହିଜାବ ବିବାଦକୁ ନେଇ ଏକ ଷ୍ଟୋରି ତାର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ଧରିତ୍ରୀ ରଖିଛି, ଏ ଖବରଟି ମଧ୍ୟ ରହିଛି। ତେଣୁ ଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ଓଡ଼ିଶା ପାଖରେ ଯିବ ବାତ୍ୟା। ଯେଉଁ ଆସନ୍ନ ଏକ ବାତ୍ୟା ଦେଖାଯାଇଛି, ଆସାନି ତା ନାଁ ଦିଆହେବ। ଯଦି ତାହା ବାତ୍ୟାର ରୂପ ନିଏ, ତ ତାହା ଓଡ଼ିଶାରୁ ପାଖାପାଖି 200 କିଲୋମିଟର ଦୂର ଦେଇଯିବ। ଉପକୂଳ ଓଡ଼ିଶାରେ ବର୍ଷା ହୋଇ ସମ୍ଭାବନା ରହିଛି ବୋଲି ଯାହା ଆକଳନ କରାଯାଇଛି, ଏ ଖବରଟି ରହିଛି। ସେହିପରି ଖବର ରହିଛି 15 ଦିନରେ ଅଟା 25% ମହଙ୍ଗା, ଖାଦ୍ୟ ବଜାରରେ ଯୁଦ୍ଧର ପ୍ରଭାବ, ରୁଷ ୟୁକ୍ରେନରୁ ଗହମ ଯୋଗାଣ ବନ୍ଦ, ମ୍ୟାଗି ପରେ ଏବେ ବିସ୍କିଟ୍ ଦାମ ବଢ଼ିବ, ଦଲିଆ, ପାଉଁରୁଟି, ନିଡଲ୍ସ, ସୁଜି ବି ମହଙ୍ଗା ହେବ। ତେଣୁ ଗହମରୁ ସାଧାରଣତଃ ଯେଉଁ ଯେଉଁ ଜିନିଷ ତିଆରି ହୁଏ ବା ସେସବୁ ଜିନିଷ ଧୀରେ ଧୀରେ ମହଙ୍ଗା ହେବାରେ ଲାଗିଛି ଯୁଦ୍ଧକୁ ନେଇ। କାରଣ ଆମେ ଜାଣିଛନ୍ତି ଯେ ୟୁକ୍ରେନ୍ ଗହମର ହବ୍ କୁହାଯାଏ। ଗହମ ସେଠାରୁ ବହୁ ମାତ୍ରାରେ ଆମଦାନୀ କରାଯାଇଥାଏ। ଆମ ଦେଶ ସମେତ ଅନେକ ଦେଶ ୟୁକ୍ରେନ୍ ଆଉ ରଷିଆ ଉପରେ, ଗହମ ଉପରେ ବିଶେଷତଃ ବହୁ ମାତ୍ରାରେ ନିର୍ଭର ଥାନ୍ତି। ଯେହେତୁ ସେଠି ଯୁଦ୍ଧ ଚାଲିଛି, ତ ଗହମ ଆମଦାନୀ ହୋଇପାରୁନାହିଁ। ତ ତାକୁ ନେଇ ଅଟାର ଦର ବଢ଼ିବା ସହିତ ଅଟାରୁ ତିଆରି ବିଭିନ୍ନ ସାମଗ୍ରୀ, ସେ ବିସ୍କିଟ୍ ହେଉ ବା ଦଲିଆ ହେଉ ବା ଯେଉଁ ଗହମରୁ ଯେଉଁ ସବୁ ସାମଗ୍ରୀ ତିଆରି ହୁଏ, ଖାଦ୍ୟ ସାମଗ୍ରୀ, ତ ସେ ସବୁ ଜିନିଷ ରେଟ୍ ବି ବଢ଼ିବା ବା ମହଙ୍ଗା ହେବା ଏକ ପ୍ରକାର ଆଶା ଆଶଙ୍କା ଦେଖାଦେଇଛି। ସେ ସମ୍ପର୍କିତ ଏ ଖବରଟି ରହିଛି। ସଂଶୋଧିତ ମାର୍କ ପାଇଲେ ଛାତ୍ରଛାତ୍ରୀ, ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ସଜାଡ଼ିଲା ସିବିଏସ୍ଇ। ଏ ଖବରଟି ମଧ୍ୟ ଆମେ ଦେଖୁଥିଲେ। ସମସ୍ତ ଖବରକାଗଜ ନେଇଛନ୍ତି। ଯେହେତୁ ପାଖାପାଖି 28,310 ଛାତ୍ରଛାତ୍ରୀ କେମିତି ଭାବେ ସେମାନଙ୍କର ମାର୍କ ପାଇବେ ତାକୁ ନେଇ ଚିନ୍ତିତ ଥିଲେ, ତ ସେମାନଙ୍କ ଚିନ୍ତା ଦୂର ହୋଇଛି, ସେମାନେ ଉପକୃତ ହୋଇଛନ୍ତି। ତେଣୁ ଏହି ଖବରଟିକୁ ଆମେ ଦେଖୁଥିଲେ, ପ୍ରାୟତଃ ସମସ୍ତ ଖବରକାଗଜ ସ୍ଥାନ ଦେଇଛନ୍ତି। ଏ ଥିଲା ପ୍ରମେୟର ପ୍ରଥମ ପୃଷ୍ଠାର କିଛି ଖବର। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ପୃଷ୍ଠା ଉପରେ, ଖେଳ ଖବର ଉପରେ। ଖେଳ ଖବରରେ ଖବର ରହିଛି, ଧୀରେ ଧୀରେ ଜମୁଛି ଆଇପିଏଲ୍ ପ୍ରସ୍ତୁତି। 26 ତାରିଖରୁ ଆଇପିଏଲ୍ ଆରମ୍ଭ ହେବ। ତେଣୁ ଆଇପିଏଲ୍ ଏଥର ସବୁଠାରୁ ବଡ଼ କଥା ହେଲା ଯେ ପୂର୍ବ ଥର ଆଠଟି ଦେଶ, ଆଠଟି ଦଳ ଖେଳୁଥିଲେ, ଏଥର 10ଟି ଦଳ ଖେଳିବେ। ସବୁ ଦଳ କିପରି ଭାବରେ ବିଜୟ ହେବେ ତାକୁ ନେଇ ମଧ୍ୟ ସେମାନଙ୍କର ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ସେମାନେ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିଛନ୍ତି। ତ ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଆଇପିଏଲ୍ର ବର୍ତ୍ତମାନ ସ୍ଥିତି ଏବଂ କିଏ କେଉଁଭଳି ଭାବରେ ପ୍ରସ୍ତୁତ ହେଉଛି, ତ ତାକୁ ନେଇ ଏକ ସ୍ପେଶାଲ ରିପୋର୍ଟ କଭର କରିଛି ପ୍ରମେୟ ତାର କ୍ରୀଡ଼ାଙ୍ଗନା ପୃଷ୍ଠାରେ। ସେହିପରି ଯଦି ଆଉ କିଛି ଖବର ଦେଖିବା, ତେବେ ଖବର ରହିଛି ଦ୍ୱିତୀୟ ଟେଷ୍ଟ ବିଜୟଠୁ 314 ରନ୍ ଦୂରରେ ପାକିସ୍ତାନ, ଅଷ୍ଟ୍ରେଲିଆ ରଖିଲା 506 ରନ୍ର ଟାର୍ଗେଟ୍। ପାକିସ୍ତାନ ଦ୍ୱିତୀୟ ଇନିଂସ 192 ଦୁଇଟି ୱିକେଟ୍ରେ। ନାଟକୀୟ ମୋଡ଼ରେ ବର୍ତ୍ତମାନ ଯେଉଁ ଅଷ୍ଟ୍ରେଲିଆ ପାକିସ୍ତାନ ମ୍ୟାଚ୍ ରହିଛି, ସେ ସମ୍ପର୍କିତ ଏହି ଖବରଟି ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଯୋଗଦେଲେ ରୋହିତ, ବୁମରା, କିଶନ, ଏ ମଧ୍ୟ ଆଇପିଏଲ୍ ସମ୍ପର୍କିତ ଏହି ଖବରଟି ରହିଛି। ଆଉ ଏକ ଖବର, ରଣଜି ଟ୍ରଫି ପ୍ରି କ୍ୱାର୍ଟର ଝାଡ଼ଖଣ୍ଡର ଆଧିପତ୍ୟ। ରଣଜି ଟ୍ରଫି ଚାଲିଛି, ଯେଉଁ ପ୍ରି କ୍ୱାର୍ଟର ଖେଳ ଚାଲିଛି, ଝାଡ଼ଖଣ୍ଡ ତା ଦେହରେ ଆଧିପତ୍ୟ ବିସ୍ତାର କରୁଛି। ତେଣୁ ଏ ଖବରଟି ରହିଛି। ତେଣୁ ଏ ଥିଲା ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ ଆଜିର ଦିନରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।